ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଇଏ ଦେଖନ୍ତୁ, ଆମର ବିଶ୍ୱ ପ୍ରସିଦ୍ଧ ପିତ୍ତଳ ଏବଂ କଂସା ବାସନ ନିର୍ମାଣ ପାଇଁ ଯେଉଁ ପ୍ରସିଦ୍ଧି ଅର୍ଜନ ଆମ ବାଳକାଟିର ପ୍ରତାପ ଶାସନର ରଥିଜମା। ଆପଣ ଗୋଟେ ଗାଁ ଦେଖିଥିବେ, ସେଠି ପିଢ଼ି ପରେ ପିଢ଼ି କେମିତି କୁଟୀର ଶିଳ୍ପ ଯେଉଁ ରହିଛି ଆମର କଂସା ଓ ପିତ୍ତଳ ବାସନକୁସନ ନିର୍ମାଣ, ଘଣ୍ଟା ଏବଂ ଘଣ୍ଟିର ନିର୍ମାଣ ପାଇଁ ପ୍ରସିଦ୍ଧି। ଆଜି ଦେଖନ୍ତୁ, ଆମେ ସେଠି ଗୋଟେ କୁଟୀର ଶିଳ୍ପ କାରିଗର ଯେଉଁଠି ଭାଇମାନେ କାମ କରୁଛନ୍ତି, ସେଠି ଆମେ ଆସୁଛୁ ଏବଂ ଦେଖନ୍ତୁ କେମିତି ସେଠି କାମ ଚାଲିଛି।
ବର୍ତ୍ତମାନ ମେଲ୍ଟ ହେଉଛି।
ଆଜ୍ଞା, ଆପଣ ଟିକେ କୁହନ୍ତୁ, କ'ଣ ବର୍ତ୍ତମାନ ହେଉଛି ଏଇଟା?
ଏଇଟା ମେଲ୍ଟ ହେଉଛି।
ବର୍ତ୍ତମାନ ମେଲ୍ଟ କରାଯାଉଛି। ଆପଣ ଦେଖନ୍ତୁ, କିଛି ଆମର କପରକୁ ମେଲ୍ଟ କରାଯାଉଛି ନା କି ଭାଇନା?
କପର ଆଉ ଟିନ୍।
କପର ଆଉ ଟିନ୍କୁ ମେଲ୍ଟ କରାଯାଉଛି।
ଏ ପିଓର କଂସା ହେଉଛି।
ଏଥିରେ ପିଓର କଂସା ନିର୍ମାଣ ହବ। ଯୋଉ କଂସାରୁ ଆମେ କ'ଣ ପାଉଛୁ?
ଯୋଉଟାକି ଆମ କଂସା ବାସନ ସାହାଯ୍ୟରେ ଆମର ନିଜ ଶରୀରର ଯେତେ ଆମକୁ ରୋଗ ଆସୁଛି, ଡାଇବେଟିସ୍ ଫାଇବେଟିସ୍ ଯେତେ ପ୍ରକାର ରୋଗ, ସେ ସବୁ ଆମକୁ ବେଶୀ ଆମ ପାଇଁ ବହୁତ ଲାଭଦାୟକ।
ଆଜ୍ଞା, ତେଣୁ ସେଥିରେ ରୋଗ ହବ ନାହିଁ। ଆଉ ଏଇ କଂସା ବାସନ କୁସନ ଖାଇଲେ ଆପଣ କହିବା କଥା ଯେ ଆମକୁ ବହୁତ ଗୁଡ଼ିଏ ଯୋଉ ରୋଗ ହଉଛି ଆମର ଖରାପ ଖାଦ୍ୟାଭ୍ୟାସ ଯୋଗୁଁ, ସେଗୁଡ଼ାକ ହବ ନାହିଁ ଆଉ।
ନା, ହଁ, ନା। କିନ୍ତୁ ଆମେ ଯୋଉ ବାହାରୁ ସବୁ ଷ୍ଟିଲ୍ ବାସନ ବ୍ୟବହାର କରୁଛେ, ବହୁ ପ୍ରକାର ରୋଗକୁ ଆମେ ଡାକିକି ଆଣୁଛେ।
ତ ଦେଖିଲେ, ଆମେ ଯୋଉ ଷ୍ଟେନଲେସ୍ ଷ୍ଟିଲ୍ ପଛରେ ମାନେ ଚାଲିଛେ ଏବଂ ଆମେ ବର୍ତ୍ତମାନ ପ୍ଲାଷ୍ଟିକରେ ଖାଉଛେ, ଥର୍ମୋକୁଲ ବାସନକୁସନରେ ଖାଉଛେ, ତାକୁ ଆମେ ଦୂରେଇକିରି ଆମର ଆଲୁମିନିୟମ ବଦଳରେ ଆମେ ଯଦି କଂସାରେ ବାସନକୁସନ ଖାଇବା, ଆମ ଦେହ ପାଇଁ ଭଲ ହେବ, ବିଭିନ୍ନ ରୋଗ ହେବ ନାହିଁ। ଇଏ ଦେଖନ୍ତୁ କେମିତି ଚାଲିଛି କାମ ବର୍ତ୍ତମାନ।
ସାର୍, ଏଇଟା ବି ଦେଖେଇ ଏଗୁଡ଼ା ବି।
ଇଏ ଦେଖନ୍ତୁ, କିଛି ସେଇ ଜିନିଷ ଗୁଡ଼ାକ ଏଠି ପଡ଼ିଛି, କେମିତି ଗରମ ହେଇକିରି ତିଆରି କରାଯାଇଛି। ଏଇଥିରୁ ଘଣ୍ଟା ନିର୍ମାଣ କରାଯିବ। ଦେଖନ୍ତୁ, ଏଇ ଯୋଉ ଫର୍ମଟା ଗୋଟେ ହାତ ଦେଖେଇଲେ, ସେଥିରେ ଦେଖେଇଲେ ତା ପଛପଟଟା ଦେଖନ୍ତୁ, ପଛପଟଟା ସେ ଏ ଦେଖନ୍ତୁ, ଏଇଟାକୁ ବାଡ଼େଇକିରି କୋଉଠି କୋଉଠି ବାଡ଼ା ହବ ଦେଖେଇଲେ, କୋଉ ଜାଗାରେ ବାଡ଼ା ହବ, ଆପଣ କୋଉଠି ରଖି ବାଡ଼ାନ୍ତି?
ଏଇ ଜାଗାରେ ବାଡ଼ିଆ ହବ। ଏମିତିଆ ହାତୁରି ଧରିକି, ଏଇଟାକୁ ହାତୁରି କୁହନ୍ତି ମାନେ ଆମ ଓଡିଆ ଭାଷାରେ।
ହଁ,
ହ୍ୟାମର, ଏଇଟା ହ୍ୟାଣ୍ଡମେଡ ହ୍ୟାମର। ଏଇଠି ଭଇଁଚିଆ, ଏଇଠି ଗୋଟେ ଗାଁ ଅଛି ଯୋଉଠି ପାଖରେ, ମାନେ ବାଳକାଟିର ପାଖରେ ଭଇଁଚୁଆ ବୋଲି ଗୋଟେ ଗ୍ରାମ ଅଛି। ସେଇ ଗ୍ରାମରେ ଇଏ ହ୍ୟାଣ୍ଡମେଡ ହାତୁରି ସହିତ ଏଇଥିରୁ 12 ଜଣ ବସିକି ଏଇ ଗୋଟେ ଜିନିଷକୁ ପିଟିବେ।
12 ଜଣ ମିଶିକିରି ଭଉଁଚିଆ ଗ୍ରାମରେ।
12 ଜଣ ମିଶିକି। ନା, ଏଠି ଯୋଉ ଆମେ ଯୋଉ ଘଣ୍ଟ ତିଆରି କରିବା, ସେଇ ଘଣ୍ଟ ତିଆରି କରିବା ପାଇଁ 12 ଜଣ ବସିକି ଏଇ ଗୋଟିଏ ଜିନିଷକୁ ଗରମ ହବ।
ଆଜ୍ଞା,
ଏଇଟା ପୁରା ନାଲି ଟହଟହ ପୁରା ଗରମ ହେଇଯିବ, ମାନେ 150 ଡିଗ୍ରୀରେ ସେଟା ଗରମ ହବ। ଗରମ ହେଲା ପରେ 12 ଜଣ ବସିକି ଏଇଟାକୁ ପିଟିକି ଆଗ ଫ୍ଲାଟ ସେପରେ ବନେଇବେ। ଆଗ ପୁରା ଫ୍ଲାଟ ହେଇଯିବ, ଦେନ୍ ତାପରେ ତାର କର ମୋଡା ହବ। ଯୋଉ ଏଇଠିକିନା ବସିକି ତା କର ଧୀରେ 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 ମୋଡା ହେଇକି ଯୋଉ ଆମେ ଘଣ୍ଟର ଯୋଉ ସେପଟା ଦେଖୁଛେ, ସେ ସେପଟା ଆସିବ।
ତ ଦେଖିଲେ ତ କେମିତି ଆପଣ ଦେଖନ୍ତୁ, ଏଠି ଆମେ ପ୍ରଥମେ ଏଠି ଗରମ କଲେ। ଦେଖନ୍ତୁ, ଏଇ ଯୋଉ ଚୁଲିରେ ଆକୁ କ'ଣ କହନ୍ତି?
ଏଟା ମାନେ ଭାଟି ଯୋଉଟା କୁହନ୍ତି ଆଉ।
ଫର୍ନେସ୍, ଭାଟି। ଆଉ ସେଠୁ ଗରମ କରିକିରି ତା ଦେହରୁ ସେ ତାକୁ ଯେତେବେଳେ ସେଟା ପୁରା ତରଳି ଯିବ, ତରଳି ଗଲେ ଆଣି ଆରି ଭିତରେ ପକାଯିବ।
ହଁ, ଆରି ଭିତରେ ଢଳା ହବ।
ଆରି ଭିତରେ ଢଳା ହେଇକିରି ତାକୁ ଗୋଟେ ସେପ୍ ଦିଆଯିବ ଏବଂ ତାପରେ ଏଇ ସେପ୍ ଦେଖନ୍ତୁ, ଏଇ ସେପ୍ ଦିଆଯିବ।
ଏଇଟା
ତାପରେ ତାକୁ ବାଡ଼ାଯିବ ତୁରନ୍ତ ନା?
ନା, ଏଇଟା ଆଉ ଗୋଟେ ଦିନର ପ୍ରୋସେସ।
ଆଉ
ଧର ଗୋଟିଏ
ଏଇଟା ଆଉ ଗୋଟେ ଦିନର ପ୍ରୋସେସ୍। ଏ ଦେଖନ୍ତୁ, ତମ୍ବା ବର୍ତ୍ତମାନ ଆସିଲା, ତାକୁ ଆମର ଫର୍ନେନ୍ସରେ ବା ଭାଟିରେ ଦିଆଗଲା। ଦେଖନ୍ତୁ, ତାକୁ ତରଳା ଯାଇକି କୋଉଠି କଲେକ୍ସନ କରାଯିବ, କୋଉଠୁ ସେ ଯୋଉ ଜିନିଷଟା କୋଉଠି କଲେକ୍ସନ କରାଯିବ
ଏଇଟା ଏଠି ଆମର ଏବେ ମହାଜନ ଆମକୁ ଦଉଛନ୍ତି।
ସେ ଆମର ସବୁ ମହାଜନ ମାନେ ଅଛନ୍ତି, ଯେଉଁମାନେ ରିଜେକ୍ଟ ଜିନିଷ ସବୁ।
କୁହନ୍ତୁ।
ଏ ଯୋଉ ଘଟିଟା ମୁଁ ଆପଣଙ୍କୁ ଦେଖେଇଲି, ଏ ଘଟିଟାକୁ ଜଣେ ଗୋଟିଏ ଲୋକ ସିଏ ତାର ବୁଲଉଥିବ ଏଇ ସାହାଯ୍ୟରେ। ଏଇ ସାହାଯ୍ୟରେ ଦିଟା ଏଇଥିରୁ ଧରିଥବ ସଣ୍ଡାସି, ସିଏ ତାର ବୁଲେଇ ଚାଲିଥିବ।
ବୁଲେଇ ଚାଲିବ, ତାକୁ 7 ଜଣ ପିଟୁଥିବେ, କେହି ତା ଦେହରେ ମାଡ଼ ହବନି।
ଆଜ୍ଞା।
କିନ୍ତୁ ସିଏ ଧୀରେ ଧୀରେ ବଢ଼ି ସିଏ ପୁଣି ଆସ୍ତେ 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 ତାକୁ ବାଉଲ ଟାଇପ୍ର ଆମେ କରିବୁ, ତାକୁ ଘଣ୍ଟା ଆକୃତିକି ନେଇ ଆସିବୁ। କିନ୍ତୁ ସବୁ ଆମେ ଜାଣିଛୁ ତାର କେଉଁଠି ଜାଗାରେ ପତଳା ହେବ, କେଉଁ ଜାଗାରେ ବହଳ ଟିକେ ରହିବ, ତାକୁ ବାଡ଼େଇଲେ ତାର ସାଉଣ୍ଡଟା ବାହାରିବ। କିନ୍ତୁ ମେସିନ୍ କ'ଣ କରିବ? ମେସିନ୍ ଗୋଟିଏ ପ୍ରକାର ଫ୍ଲାଟ୍ କରିକି ବାହାର କରିଦେବ, କିନ୍ତୁ ସାଉଣ୍ଡ ବାହାର କରିବା ହେଇପାରିବ।
ତ ଦର୍ଶକ ବନ୍ଧୁ, ଶୁଣିଲେ ଗୋଟେ ବଢ଼ିଆ କଥା ଭାଇ ଆମକୁ କହିଲେ। ଆପଣ ନାଁଟା ଆଉଥରେ କହିବେ?
ମୋ ନାଁ ଗୌରାଙ୍ଗ ସାହୁ,
ଗୌରାଙ୍ଗ ସାହୁ, ରଥିଜମା।
ରଥିଜମା।
ଆପଣ ଦେଖିଲେ ବାଳକାଟିର ରଥିଜମାର ଗୌରାଙ୍ଗ ସାହୁ ଆଜ୍ଞା, ଯିଏକି ଜଣେ କୁଟୀର ଶିଳ୍ପୀ, ଏ ଘଣ୍ଟା ଘଣ୍ଟି ପାଇଁ ପ୍ରସିଦ୍ଧ ସ୍ଥାନ ଇଏ। ଦେଖନ୍ତୁ ଏମାନେ କେମିତି କଷ୍ଟ ସଂଘର୍ଷ କରିକିରି ତାଙ୍କ ପିଢ଼ି ପରେ ପିଢ଼ି ଏଠି ସେମାନେ ପ୍ରଥମେ ଆଣୁଛନ୍ତି 75% ଯଦି ଆଣୁଛନ୍ତି ତମ୍ବା, ଆଉ 25% ସେଥିରେ ଟଙ୍ଗଷ୍ଟନ ଦେଉଛନ୍ତି। ହଁ, ଟିନ୍ ବୋଲି ଆମେ ଯେଉଁଟା କହୁଛୁ, ସେ ଟିନ୍କୁ ଏଇ ଜାଗାରେ କୋଇଲା ଇଏ ଯେଉଁ ରଡ଼ ଭିତରେ ତାକୁ ତରଳା ଯାଉଛି ଏବଂ ତାକୁ ଗୋଟେ ଇଏ ଟିକେ ଉଠିଯିବେ ଆଜ୍ଞା ଟିକେ। ହଁ, ଏଇ ଦେଖନ୍ତୁ ଏଇଭଳି ଜିନିଷ, ଆକୁ କ'ଣ କହନ୍ତି ସେଟାକୁ?
ଏଇଟାକୁ କୋଇ କୁହାଯାଏ ଆମ ଓଡ଼ିଆରେ।
କୋଇକୁ ଆ ଭିତରେ ରଖାଯାଇଛି, ତା ଭିତରେ ଟିନ୍ ଆଉ ତମ୍ବାକୁ ତରଳା ଯାଉଛି ଏବଂ ତା ଦେହରେ ଆଉ ଟିକେ ଇଏ କରନ୍ତୁ, ତରଳା ଯାଉଛି। ଦେଖନ୍ତୁ କେମିତି ତରଳା ଯାଉଛି, ତାକୁ ଏମିତି ତରଳା ଗଲା ଯାଉଛି। ପ୍ରାୟ ଏଥିରେ କହନ୍ତି ଯେ 1000 ଡିଗ୍ରୀ ସେଲସିୟସ୍ ପାଖାପାଖି ଟେମ୍ପରେଚର ରହୁଛି, ଯେଉଁଥିରେ ଆକୁ ତରଳା ଯାଉଛି।
1000 1500,
1500 ଡିଗ୍ରୀ ସେଲସିୟସରେ ତରଳା ଯାଉଛି। ତରଳା ଗଲା ପରେ ସେଥିରୁ ସିଏ ପୁଣି ଗୋଟିଏ ପୁରା ତରଳି ଗଲା ପରେ ଗୋଟେ ଚୁମୁଟାରେ ଆଣିବେ। ସେ ଦେଖେଇ ଦିଅନ୍ତୁ ସେଇଟା ଟିକେ ଦେଖେଇ ଦିଅନ୍ତୁ, ହୁସିଆରି, କେୟାରଫୁଲି କେୟାରଫୁଲି, ଯାହା ବି କରି କେୟାରଫୁଲି। ହଁ, ଏଇ ଦେଖନ୍ତୁ, ସେଥିରେ ଏଇଟାକୁ ଟିକେ ସେଇଠିକି ନିଅନ୍ତୁ, ସେଇଠିକି ନିଅନ୍ତୁ। ସେ ଭାଇ, ହଁ, ବାବାଙ୍କ ଦେଖ, ସିଏ ଦେଖନ୍ତୁ, ସେ ତା ଦେହରେ ଏବେ ତରଳି ଯେତେବେଳେ ପୁରା ତରଳି ଯିବ, ଇଏ ତ 2 ଦିନର ପ୍ରୋସେସ୍, ଆମେ କେବଳ ଆପଣଙ୍କୁ 2 ମିନିଟ୍ ଭିତରେ ଦେଖାଉଛୁ। ତରଳି ଗଲା ପରେ ସେ ଆଣିବେ ସେ ତରଳ ଜିନିଷ, ତାକୁ ଆଣିକିରି ଗୋଟେ ଗୋଟେ ଢାଳିକିରି ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ଅଛି, ଘଣ୍ଟା ପାଇଁ ତରଳା ହେଇକିରି ୟା ପରେ ରଖାହବ।
ଏଇଥିରୁ ସବୁ ଆସିବ, ଏଥିରେ ଗୋଟେ ଗୋଟେ ଏଇ ଜାଗାରେ ଗୋଟେ ଗୋଟେ ଢଳା।
ଏଇ ତରଳ କିଛି କେତେ ସମୟ ଲାଗିବ ସେଟାକୁ ତାକୁ ଗୋଟେ ସେପ୍ ନେବା ପାଇଁ?
ବହୁତ କମ ସମୟ, 5 ମିନିଟରୁ 10 ମିନିଟ୍ ଭିତରେ ସେ
କେତେ ସମୟ ଲାଗିବ? 5ରୁ 10 ମିନିଟ୍ ଲାଗିବ ସେ ସେପ୍ ନେବା ପାଇଁ।
5 ମିନିଟରେ ହେଇଯିବ।
5 ମିନିଟ୍ରେ ସେ ସେପ୍ ହେଇଗଲା। ଦେଖନ୍ତୁ ସେପ୍,
ବାକି ସେଇଟା ଗରମ ରହିବ ଅଧଘଣ୍ଟା ପାଖ,
ଅଧଘଣ୍ଟା ଗରମ ରହିବ କେୟାରଫୁଲି। ତେଣୁ ସେଇ ତାପରେ ତାକୁ ଯେଉଁ ଭାଇ କହୁଥିଲେ ଆମକୁ, ସାହୁ ଭାଇ, ଯେ କିଭଳି ତାକୁ 7 ଜଣ ତାକୁ ପିଟିବେ ଏବଂ
12 ଜଣ।
ଏଇଟା ଦେଖିବା କଥା,
ପିଟିଲା ପରେ ହିଁ ତାର ଯେଉଁ ଗୋଟେ ଶବ୍ଦ, ଯେଉଁ ଘଣ୍ଟାର ଯେଉଁ ଆମେ ଶବ୍ଦଟା ଆମେ ଯେଉଁ ଦେଖୁଛେ, ଯେଉଁ ଢାଉଁ ଢାଉଁ ଯେଉଁ ଶବ୍ଦଟା ହେଉଛି ଆଜ୍ଞା, ସେଇ ଯେଉଁ ଶବ୍ଦଟା ବାହାରିବା ହେଉଛି ଗୋଟେ କୁଟୀର ଶିଳ୍ପର ସେ କାରିଗର ମାନଙ୍କର ଗୋଟେ ତାଙ୍କର ସ୍ପେଶାଲିଟି, ଯେଉଁଟାକି ଆପଣ ଗୋଟେ ଇଣ୍ଡଷ୍ଟ୍ରିରେ ସେ ଶବ୍ଦ ଆପଣ ବାହାର କରିପାରିବେ ନାହିଁ।
ସେଇଟା କେମିତି ବାହାରୁଛି ସେଇଟା
ତେଣୁ ଆମେ ସରକାରଙ୍କୁ ନିହାତି ଅନୁରୋଧ କରିବୁ ଯେ ବାଳକାଟିର ଏ ରଥିଜମା ଯେଉଁ ଭାଇମାନେ କୁଟୀର ଶିଳ୍ପ କରି ପିଢ଼ି ପରେ ପିଢ଼ି ଓଡ଼ିଶାର ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଆମ ପ୍ରାଚୀ ସଂସ୍କୃତି, ଯେଉଁ ପୁରାତନ ମଠ ମନ୍ଦିର ପାଇଁ ଘଣ୍ଟା ଏବଂ ଘଣ୍ଟି ଯୋଗାଉଛନ୍ତି, ସେମାନଙ୍କୁ ସହଯୋଗ କରାଯାଉ, ଆର୍ଥିକ ପ୍ରୋତ୍ସାହନ ଦିଆଯାଉ। ଏହା ହିଁ ଆମର ପ୍ରାର୍ଥନା। ଏବଂ କିଭଳି କୁଟୀର ଶିଳ୍ପ ବଞ୍ଚିବ ଏବଂ ଗୋଟେ ଯୁବକ ଭାଇଟିଏ ରୋଜଗାରକ୍ଷମ ହେବ, ତାହା ହିଁ ଆମର ପ୍ରାର୍ଥନା। ନମାମି ପ୍ରାଚୀ ନମାମି ନଦୀ ମାତୃକା। ଆପଣ କ'ଣ ଅସୁବିଧା ଟିକେ କୁହନ୍ତୁ, କ'ଣ ପ୍ରୋବ୍ଲେମ୍ ଆପଣ ଅନୁଭବ କରୁଛନ୍ତି?
ଅସୁବିଧା। ଗଭର୍ଣ୍ଣମେଣ୍ଟ କିଛି ଏତେ ସପୋର୍ଟ ନେଉନି, କାହିଁକି ନା ଦେଖନ୍ତୁ, ଏଇ ଯେଉଁ ଆମର ଫନି ଆସିଲା, ଫନି ବାତ୍ୟାରେ ଏସବୁ ଭାଙ୍ଗି ଯାଇଥିଲା।
ଆଜ୍ଞା
ଏଗୁଡ଼ା ସବୁ ଟିଣ ଏବେ ନୂଆ ପଡ଼ିଛି, ଭାଙ୍ଗି ଯାଇଥିଲା।
ଆଜ୍ଞା,
କିନ୍ତୁ ଗଭର୍ଣ୍ଣମେଣ୍ଟ ଆମର ସୋସାଇଟି ମାଧ୍ୟମରେ ବହୁତ ହେଲ୍ପ କରିବାକୁ କହିଲା। ପ୍ରାୟ ଲୋକ ବି ପାଇନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କର ଯେଉଁ ଆର୍ଥିକ ସହଯୋଗ ଦେବା କଥା ସେମାନେ ଏପର୍ଯ୍ୟନ୍ତ ବି ଦେଇନାହାନ୍ତି।
ଯଦି 20,000 ଖର୍ଚ୍ଚ ହେଇଛି କି 25,000 ଖର୍ଚ୍ଚ ହେଇଛି।
ଲୋକ ବି ଏପର୍ଯ୍ୟନ୍ତ, ବିଶେଷ କରିକି ମୁଁ ବି ଏପର୍ଯ୍ୟନ୍ତ ମୋ କାରିଗରରେ ମୋତେ ହେଇଗଲାଣି, ଫନି ଯିବାର କେତେ ହେଇଗଲାଣି,
1.5 ବର୍ଷ 2 ବର୍ଷ ହେଇଗଲା।
ଏପର୍ଯ୍ୟନ୍ତ ଆମେ କିଛି ବି ସହାୟତା ପାଇନୁ। ଆଉ ଏମାନେ ଆଉ ବଞ୍ଚିବେ, କାରିଗର ବଞ୍ଚିବେ କ'ଣ?
ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଯେଉଁ କହିବା କଥା ଯେ ଭାରତର ଆତ୍ମା ରହିଛି ତା ଗାଁରେ, ଏବଂ ସେ କୁଟୀର ଶିଳ୍ପ ସ୍ୱାବଲମ୍ବନ ପାଇଁ ଯେଉଁଟାକି ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି ଯେ ଭୋକାଲ ଫର୍ ଲୋକାଲ, ସେହାକୁ ସପୋର୍ଟ କରିବାର ସମୟ ଆସିଛି। ଆମର ଏଇ ରଥିଜମାର ଗାଁର ଏ ସଂସ୍କୃତିକୁ ବଞ୍ଚେଇବାକୁ ଆମେ ଆହ୍ୱାନ ଜଣାଉଛୁ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ଏ ସପୋର୍ଟ କରନ୍ତୁ ଏଇ ଭାଇମାନଙ୍କୁ, ଯିଏକି ଆମ ସଂସ୍କୃତିକୁ, ଆମ ସଭ୍ୟତାକୁ ବଞ୍ଚେଇକି ରଖିଛନ୍ତି ଘଣ୍ଟ ଘଣ୍ଟିର ନାଦରେ। ଦର୍ଶକ ବନ୍ଧୁ, ଦେଖନ୍ତୁ ଯେ କିଭଳି ଆମେ ତ ଆଜି ଜାଣିଲେ ଯେ କିଭଳି ରଥିଜମାରେ ଆମର କୁଟୀର ଶିଳ୍ପ କରାଯାଉଛି କଂସା ନିର୍ମାଣ ପାଇଁ, ଯେଉଁଥିରେ ଘଣ୍ଟା ନିର୍ମାଣ କରାଯାଉଛି। ଆମେ ଦେଖିବା ଗୋଟେ ସ୍ପେଶାଲିଟି, ଗୋଟେ କେମିତି ଗୋଟେ ଘଣ୍ଟାକୁ ନିର୍ମାଣ କରାଯିବ, କେମିତି ସେ ନ ଫାଟିବ, ସେ ବିଷୟରେ କିଛି କହିବେ, କୁହନ୍ତୁ।
ପ୍ରଥମେ ତ ଆମେ ଯେଉଁ ଘଣ୍ଟ ଯେଉଁ ତିଆରି କରୁଛୁ, ତାର ବେସିକ୍ ଫର୍ମୁଲା ହେଲା ଯେ ଆମେ ଘଣ୍ଟରୁ ଘଟି ଫାଷ୍ଟ ବନେଇବୁ, ଯେଉଁଟା ଆମର ର ମେଟେରିଆଲରୁ ବନିଆ ହେଉଛି, ଯେଉଁଟା ପିଓର କଂସା। ସେ କଂସାକୁ ଆମେ ପିଟି ପିଟି, 12 ଜଣ ପିଟି ପିଟି ତାକୁ ଫ୍ଲାଟ୍ ସେପ୍ ଦେଇକି ପୁଣି ତାର ଫଙ୍ଗ ମୋଡ଼ିବୁ। ଫଙ୍ଗ ମୋଡ଼ିଲା ପରେ ସିଏ ଘଣ୍ଟର ସେପ୍ ନେଇଗଲା ପରେ ତାପରେ କାମ ହେଲା, ସିଏ ପୁଣି ଯିବ ଫର୍ନାନ୍ସରେ ତତିଆ ହେବ, ମାନେ ପୁରା ହିଟ୍ କରାହବ ତାକୁ। ସେ ହିଟ୍କୁ ଆଣିକି ପାଣି ଦିହରେ ବୁଡ଼ିଆ ହବ। ଯଦି ନ ବୁଡ଼ିଆ ହୁଏ ତାହେଲେ
ଏଇ ଦେଖନ୍ତୁ, ଏଇ ପାଣି ଭିତରେ ଆକୁ କ'ଣ କହନ୍ତି ଯୋଉ ଜାଗାଟାକୁ?
ଏଇ ଯୋଉ ଜାଗାଟାକୁ ଏଇଟା କୋଲିମ କୁହନ୍ତି।
କୁଲିଂ, ଥଣ୍ଡା କରାଯାଏ।
ଆଜ୍ଞା। ଏଇଠି ପାଣି ପୁରା ପୁରା ଫୁଲ କରାଯିବ।
ଆଜ୍ଞା।
ଆଉ ସେ ପାଣିର ତାପମାତ୍ରା ବି ମାନେ ପାଖାପାଖି 200ରୁ 300 ଡିଗ୍ରୀ ଥିବ ସେତେବେଳେ।
ପାଣିକୁ
ପାଣିର ଏତେ ଗରମ ଥିବ ପାଣି କି 5 ମିନିଟ୍ 10 ମିନିଟ୍ ଆପଣ ଧରିପାରିବେନି ହାତରେ।
ଓ ଗରମ ଥିବ, ଏତେ ଗରମ ଥିବ। ହଁ, ଏତେ ଗରମ ଥିବ।
ଏତେ ଗରମ ଥିବ। ତାରି ଭିତରେ ବୁଡ଼ିଆ ହେଲେ, ଯଦି କଂସାଟା ପୁରା ଗରମ ଥିବ ବୁଡ଼ିଆ ହବ, ତାହେଲେ ତା ଦେହରେ କ'ଣ ନା ସିଏ ପାଣି ସୋକ୍ କରିଯିବ। ପାଣି ସୋକ୍ କରିଗଲେ ସେ କଂସା ହାର୍ଡ ହେଇଗଲା। ତାକୁ ଆମେ ଯେନ ତେନ ପ୍ରକାର ବାଡ଼େଇଲେ ବି ସିଏ ଭାଙ୍ଗିବାର କି ଫାଟିବାର ଚାନ୍ସ ନାହିଁ। ରୋଷେଇ କରୁଛେ, କଂସାଟା ପଡ଼ିଗଲା, ଭାଙ୍ଗୁନି କ'ଣ ପାଇଁ? ଯଦି ତା ଦେହରୁ ପାଣି ଛାଡ଼ିଯିବ ତାହେଲେ ଭାଙ୍ଗିଯିବ। ଆମେ ଗରମ କରିଦେଲେ ତା ଦେହରୁ ପାଣି ଛାଡ଼ିଗଲା, ତାକୁ ସେମିତି ଥଣ୍ଡା କରିଦେବା। ଯଦି କୁକୁଡ଼ା ଅଣ୍ଡାଠୁ ବି ସେ ଆହୁରି ସଫ୍ଟ, ମାନେ ତାକୁ ଯଦି ଏମିତି ତଳେ ପକେଇଦବା ସିଏ ପୁରା ଭାଙ୍ଗିକି ପୁରା ଚୁନା ଚୁନା ହେଇଯିବ, କାଚ ଭଳିଆ।
ବାପରେ, ତ ଗୋଟେ ବଢ଼ିଆ କଥାଟେ ଆମେ ଶିଖିଲେ ଯେ ପାଣିର ମିଶ୍ରଣ ଦ୍ୱାରା।
ତ ବହୁତ ସାରା ଟେକ୍ନିକ୍ ଅଛି, ବହୁତ ସାରା ମାନେ ୟା ଦେହରେ ସାଇନ୍ସ ବି ଅଛି, କିନ୍ତୁ ଏଠି ନା ଆମେ ଅନ୍ୟ କାହାକୁ ସେୟାର କରିପାରୁଛୁ, ନା ଯେଉଁମାନେ ପାଠ ପଢୁଛନ୍ତି, ଯେଉଁମାନେ ମାନେ ଜୀବିକା କରିବା ପାଇଁ ଚାହୁଁଛନ୍ତି ଏକୁ, ସେମାନେ ବି କରିପାରୁନାହାନ୍ତି।
ହଁ,
କାହିଁକି ନା ସିଏ ତ ଦେଖିଲେ ୟା ଦେହରେ ଯେ ଆମ ବାପା ଦାଦି ପିଲାଦିନୁ ଖଟି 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 ଆସିଲେଣି, ଆମେ ଆଉ ସ୍ୱ ଇଚ୍ଛା ହବ ଯେ ଆମେ ଏଇ କାମ ପୁଣି ଖଟିକି କରିବୁ? ଆମେ ଦେଖୁଛୁ ଆମ ସାଙ୍ଗମାନେ ଯେଉଁମାନେ ସବୁ କାହାର କାର ଅଛି, କାହାର ଘର ଅଛି, ଭଲ ଘର ଅଛି, ସେ ଦେଖିଲା ପରେ ଆମକୁ କ'ଣ ଲାଗୁଛି, ଏ କାମ କରିକି ଆମକୁ କ'ଣ ଲାଭ ଅଛି? ଆମେ ଖାଲି ଢିଙ୍ଗୁରା ବାଡ଼ଉଛୁ ଯେ ଆମ ଓଡ଼ିଶା କଂସା ବାସନ ପାଇଁ ପ୍ରସିଦ୍ଧ, ଇଏ ସିଏ, କିନ୍ତୁ ଦେଖିଲା ବେଳକୁ କଂସା ବାସନ କଂସାରୀ ମାନେ ପୁରା ଆଉ ନାହାନ୍ତି।
ମରିବାକୁ ବସିଲେଣି, ମରିବାକୁ ବସିଲେଣି।
କଂସାରୀ ଯାଇକି ବେଗ୍ ସିଲେଇ, ମାନେ କୋଉ ଭଳିଆ କୋଉ ଭଳିଆ କାମ କରୁଛନ୍ତି। କଂସାରୀ ଯାଇକି ବେଗ୍ ସିଲେଇ କରୁଛନ୍ତି, ବ୍ୟାଗ୍ ତିଆରି କରୁଛନ୍ତି। ଯୋଉ ଆମେ ଜରି ହଟାଅ ଜରି ହଟାଅ କହୁଛେ, ଜରି ବ୍ୟାଗ୍ ଅଧିକା ଚାଲିଛି।
ତ ଦେଖିଲେ ତ କିଭଳି କଂସାରୀ ସେ ଢଗ ଗୋଟେ ଅଛି କ'ଣ କଂସାରୀ ଘରର ପାରା କ'ଣ ଗୋଟେ ଢାଉଁ ଢାଉଁ ଗୋଟେ କ'ଣ। ହଁ, ସେ ଯେଉଁ କଂସାରୀ ଭାଇମାନେ ଆମର କେତେ ଦୁଃଖରେ ଅଛନ୍ତି, ତାଙ୍କର ଭାବନାକୁ ସେ ବ୍ୟକ୍ତ କରୁଥିଲେ ଏବଂ ନିଶ୍ଚିତ ରୂପେ ଏହା ଆମ ପାଇଁ ଗୋଟିଏ ଶିକ୍ଷା।
ଏମିତି ବହୁତ ପ୍ରକାର ମୋ ସଂସ୍ଥା ଅଛି, ଯେଉଁମାନେ ଆସୁଛନ୍ତି ଏସବୁ ଗୁଡ଼ାକ ଆମଠୁ ମଧ୍ୟ ଜାଣୁଛନ୍ତି।
ହଁ,
ସେ ବି ବହୁତ ଚେଷ୍ଟା କରୁଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ ପାଖରେ ଏଇଟାକୁ ସେୟାର କଲେ ହୁଏତ କାରିଗରମାନଙ୍କର କିଛି ଉପକୃତ ହେବ, କିନ୍ତୁ ଗଭର୍ଣ୍ଣମେଣ୍ଟ ଏଇଟା ବି ଏତେ ଇଏ କରୁନି,
ଆଉ ଗୋଟିଏ
ଏତେ ଗୁରୁତ୍ୱର ସହିତ ଦେଖୁନ।
ଗୁରୁତ୍ୱ ଦେଉନି।
ଜିନିଷ, ମାନେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଏଇଟା ଯିବ। ଗଭର୍ଣ୍ଣମେଣ୍ଟ କରିଛି ଯେ ସୋସାଇଟି ଘର ଯୋଉ କରିଛି, ସୋସାଇଟି ଘର କାହା ପାଇଁ ନା ଆମ କାରିଗରୀ ଶିଳ୍ପୀମାନଙ୍କ ପାଇଁ। ତ ଶିଳ୍ପୀମାନଙ୍କ ପାଇଁ।
ଗୋଟେ ଜିନିଷ ହେଉଛି ଆମର ସୋସାଇଟି ମାଧ୍ୟମରେ, ସୋସାଇଟିର ଆମ ଯେଉଁ ରଥିଜମା ହଉ ବା ଏଠି ଆମର ଭଟିମୁଣ୍ଡା ହଉ କି ନାହିଁ ତ କଣ୍ଟିଲୋ ହଉ, ଯେଉଁ ଜାଗା ମାନଙ୍କରେ ସବୁ ସୋସାଇଟି ରହିଛି, ସୋସାଇଟି ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ସେଇଟା ଚଲାଉଥିଲା, ଯେଉଁଟାକି ସୁଚାରୁ ରୂପେ ଚାଲିଥିଲା ଆଗରୁ। ଗଭର୍ଣ୍ଣମେଣ୍ଟ ସେ ଧୀରେ ଧୀରେ ସେଗୁଡ଼ା ସବୁ ବନ୍ଦ କରିଦେଲା, ଗଭର୍ଣ୍ଣମେଣ୍ଟର ଲସ୍ ହୁଏତ ହେଇଥାଇପାରେ, କିନ୍ତୁ ଏଇ ବର୍ତ୍ତମାନ DI office ଏଇଟାକୁ ହ୍ୟାଣ୍ଡଓଭର କରିକି ସବୁ କରୁଛି, DI office ସବୁ ଯାକ, କିନ୍ତୁ DI office ସେଟାକୁ ନେଇପାରୁନି ଠିକ୍ ସେ, ସମସ୍ତଙ୍କ ପାଇଁ କିଛି ତୁଲେଇ ପାରୁନି, ଯେଉଁ କାରିଗରମାନେ ଯେଉଁମାନେ ହଇରାଣ ହେଉଛନ୍ତି ବର୍ତ୍ତମାନ ସମୟରେ।
ତ ଆମେ ଜାଣିଲେ ଯେ କାରିଗରମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆମେ ଆଲୋକପାତ କଲେ। ନିଶ୍ଚିତ ରୂପେ ଏ ତଥ୍ୟକୁ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଚାର କରିବୁ ଏବଂ ଗୋଟେ ତ ସଚେତନତା ତ ଆମେ ସୃଷ୍ଟି କରିପାରିବା, ଆଉ କିଛି ହଉ ନ ହଉ।
ଆଉ ଗୋଟିଏ ଜିନିଷ ଯେ ଆମେ ଯୋଉ DIC office କଥା କହୁଛୁ, DIC ଅଫିସରେ ଅଛି ବହୁତ ସାରା ଗଭର୍ଣ୍ଣମେଣ୍ଟର ପ୍ରପୋଜାଲ, ଯୋଉଟାକି ଶିଳ୍ପୀମାନଙ୍କ ସୁବିଧା ସୁଯୋଗରେ ଆସିବ, କିନ୍ତୁ ସେଟା ଆସିପାରୁନି କ'ଣ ପାଇଁ? ମୁଁ ନିଜେ ପାଖାପାଖି 1.5 ବର୍ଷ ହେଲା ଟ୍ରାଏ କରୁଛି ଯେ ନିଜର କିଛିଟା ଗୋଟେ ବନେଇବି, ଯୋଉଟା ଏଇ କଂସା ଉପରେ ନୂଆ କିଛିଟା କରିବାକୁ। ଯେହେତୁ ମୁଁ ଗୋଟେ ଆର୍ଟ ଷ୍ଟୁଡେଣ୍ଟ, ମାନେ ନିଜ ମୁଁ ଧଉଳି ଆର୍ଟ ଆଣ୍ଡ କ୍ରାଫ୍ଟରେ ପଢ଼ୁଛି ଏବେ ବି, ତ ମୁଁ ଗୋଟେ ଜାଣିଛି ଯେ ଏ ଜିନିଷଟାକୁ ଆମେ ଆହୁରି ସୁନ୍ଦର ଭାବରେ ଆଉ ଅଲଗା ଜିନିଷ ବନେଇ ପାରିବା। କିନ୍ତୁ ସେଇଟା ବନେଇବା ପାଇଁ ଗୋଟେ କଷ୍ଟ ଦରକାର, କ'ଣ କ'ଣ ଦରକାର ଜିନିଷ ତା ପାଇଁ ଦରକାର। ତ ଗଭର୍ଣ୍ଣମେଣ୍ଟ ଆମର ଯୋଉ ମୋଦି ସରକାର କହୁଛି ଯେ ଏଇଟା ଆମେ ଦବୁ, ଯେ ମେକିଂ ଇଣ୍ଡିଆ ଯୋଉଟା କହୁଛି, ପ୍ରୋଜେକ୍ଟ ସବୁ, ତ ସିଏ କ'ଣ କହୁଛି ଯେ ଆମେ ନୂଆ ଲୋନ୍ ଦବୁ, ନୂଆ ଯେତେ ନୂଆ ଫ୍ୟାକ୍ଟ୍ରି ଆଉ ଯେତେ ନୂଆ ଇଣ୍ଡଷ୍ଟ୍ରି ତିଆରି ହେଇପାରିବ।
ମେକ୍ ଇନ୍ ଇଣ୍ଡିଆର ଯେଉଁ ପ୍ରୋଜେକ୍ଟ ସବୁ। ହୁଁ
ତ ଇଣ୍ଡଷ୍ଟ୍ରି ତିଆରି କରିବା ପାଇଁ ମାତ୍ର 50,000 ଟଙ୍କା ଦେଢ଼ ବର୍ଷ ହେଲା ଆମେ ଟ୍ରାଏ କରୁଛୁ। ସିଏ କହୁଛନ୍ତି ଆମର ଟ୍ରାଞ୍ଜାକ୍ସନ୍ ଦରକାର, ଆମର ଇଏ ଦରକାର, ସବୁ ମାନେ ଯୋଉ ଡିଟେଲ୍ସରେ ସିଏ ଆମକୁ ମାଗୁଛନ୍ତି। ଆଚ୍ଛା, ମୁଁ ଗୋଟେ ସ୍ୱ ଇଚ୍ଛାରେ ମୁଁ ଗୋଟେ ଷ୍ଟୁଡେଣ୍ଟ, ମୁଁ ଗୋଟେ ବନେଇବାକୁ ଚାହୁଁଛି, ମୋର ଟ୍ରାଞ୍ଜାକ୍ସନ୍ କୋଉଠୁ ଆସିବ? ଗୋଟେ ସିମ୍ପଲି କଥା। ଆଚ୍ଛା, ଯଦି କହୁଛନ୍ତି ଯେ ଯୋଉଟା ମୁଦ୍ରା ଲୋନ୍ ଅଛି, ମୁଦ୍ରା ଲୋନ୍ରେ ଆମେ ଟ୍ରାଞ୍ଜାକ୍ସନ୍ କିଛି ଦେଖିବୁନି, ଆପଣଙ୍କୁ ସେମିତି ଦବୁ।
ହୁଁ
ଆଚ୍ଛା, ମୁଦ୍ରା ଲୋନ୍ରେ ବି ଏପର୍ଯ୍ୟନ୍ତ ହେଲା ଯୋଉମାନେ ପ୍ରାପ୍ୟ ସେମାନେ ପାଉନାହାନ୍ତି, ଯୋଉମାନେ ମାନେ ପାଇବା କଥା ନୁହଁ ସେମାନେ ପାଇକି।
ସେମାନେ ପାଉଛନ୍ତି।
DIC officer ଯୋଉ ଫନି କଥାଟା ବାପା ଏବେ ପୂର୍ବରୁ କହିଲେ, ଫନିରେ ଯାହା ବି ଖର୍ଚ୍ଚ ହେଇଛି ପାଖାପାଖି 20,000 ବାପା 25,000 ଖଣ୍ଡେ ଖର୍ଚ୍ଚ ହେଇଛି,
ହଁ।
ହଁ,
କିନ୍ତୁ ଗଭର୍ଣ୍ଣମେଣ୍ଟ ଦଉଛି କେତେ? 8,000 ଟଙ୍କା। ଗଭର୍ଣ୍ଣମେଣ୍ଟ କେବେ ଭଲ କି ଯାଇକି ଦେଖିଛି କି ଯେ ଏଙ୍କର ଏତିକି ଟଙ୍କା ଖର୍ଚ୍ଚ ହେଇଛି, ଏଙ୍କର ଏଷ୍ଟିମେଟ୍ ଏତିକି ହବ, ଯେ ଏଙ୍କର ହଁ 25,000 ଖର୍ଚ୍ଚ ହେଇଛି, ଏଙ୍କର 10,000 ଟଙ୍କା କି 15,000 ଟଙ୍କା ଆମେ ଏଷ୍ଟିମେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କଲୁ, ଆଉ ସେ ହାତରୁ ଦେବେ। କିନ୍ତୁ ଏଠି ତ ଆମକୁ 8,000 କୋଉଠି ପାଇବନି। ଆମର ତ 25,000 ଖର୍ଚ୍ଚ ହେଇଛି, ଆମେ 8,000 କାହିଁ ଆପଣଙ୍କଠୁ ନେବୁ? ଆମେ ଯୋଉଠି ଏତେ ଟଙ୍କା ଖର୍ଚ୍ଚ କଲୁ, ଆଉ 5-6 ହଜାର ଆମେ ହାତରୁ ଦେଇପାରିବୁନି?
ହୁଁ
ମୁଁ ତ ଏବେ ଆପଣଙ୍କୁ ଦେଖେଇଲି, ଏତକ ମାନେ ଏ ଟୋଟାଲ ଭାଙ୍ଗିଥିଲା, ଏ ଟିଣ ସବୁ ନୂଆ ତାକୁ ପଡ଼ିଛି। ମାନେ ଆପଣ ଜାଣନ୍ତୁ, ସେ ଟିଣ ବି ସିଏ ବି ଉଡ଼ି ଯାଇଥିଲା।
ହୁଁ
ମାନେ ଗୋଟେ ଜିନିଷ ହେଉଛି, ଯଦି ଗଭର୍ଣ୍ଣମେଣ୍ଟ ଏଇଟା ନିଜେ, ଆମେ ଚାହୁଁନୁ ଯେ ଲୋକମାନଙ୍କୁ ତମେ ଫୁଲ୍ ସହାୟତା ଦିଅ, ପୁରା ଦିଅ, ହେଲେ ଯାହା ଦିଅ, କିନ୍ତୁ ଯେଉଁମାନଙ୍କୁ ନେଇ ପ୍ରକୃତରେ ଯେଉଁମାନଙ୍କର ପାଇ ଉପଯୋଗ୍ୟ ହକ୍ ଅଛି, ତମେ ସେଇଟା ନିଜେ ଦେଖ, ଲୋକଙ୍କର ଦେଖ, ଏଇ ଜିନିଷ ଭାଙ୍ଗିଛି, ଆମେ ତାଙ୍କୁ ନିଶ୍ଚିତ, ଆମେ ଚାହୁଁନୁ ଆମ ହାତକୁ ପଇସା ଦିଅ, ଆପଣ ମେଟେରିଆଲ ସେଇ କରିଦିଅନ୍ତୁ, ସେଥିପାଇଁ ଆମେ ବହୁତ ଖୁସି ହେବୁ, କିନ୍ତୁ ସେ ବି ନାହିଁ।
ପୁରା ଦିଅ, କିନ୍ତୁ କିଛି ତ ହେଲେ ଦିଅ। ପାଇବା ପାଇଁ ହକ୍ ଅଛି, ସେ ବି ନାହିଁ। ତେଣୁ ଗୋଟେ ମେନ୍ ଯୁବକ ଭାଇଟି ଆମର ତାର ଦୁଃଖ ସେ କହୁଥିଲେ ଯେ ପ୍ରକୃତରେ ଆମର ଯେଉଁ ଏଠି ରହିଛି ମୁଦ୍ରା ପାଣ୍ଠି ଯୋଜନା, ଯେଉଁ ମେକ୍ ଇନ୍ ଇଣ୍ଡିଆର ପ୍ରୋଜେକ୍ଟ, ସେ ଚାହୁଁଛନ୍ତି କିଛି ନୂଆ କ୍ରିଏଟିଭିଟି କରିବା ପାଇଁ। ସେ ଜଣେ ଧଉଳି ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜର ଷ୍ଟୁଡେଣ୍ଟ ସିଏ, କିନ୍ତୁ ତାଙ୍କୁ ସେଭଳି ସପୋର୍ଟ ମିଳୁନାହିଁ ଏବଂ ତାଙ୍କୁ ଟ୍ରାଞ୍ଜାକ୍ସନ୍ ମଗାଯାଉଛି। ଜଣେ ବିଦ୍ୟାର୍ଥୀ କ'ଣ ତା ଟ୍ରାଞ୍ଜାକ୍ସନ୍ ଦେବ? ସେ ତ ଚାହୁଁଛି ଗୋଟେ ନୂଆ ଜିନିଷ କରିବା ପାଇଁ। ଏ ବାର୍ତ୍ତା ଆମେ ନିଶ୍ଚିତ ରୂପେ ପହଞ୍ଚେଇବୁ ଉପରିସ୍ଥ ଅଧିକାରୀମାନଙ୍କ ପାଖରେ। ନମାମି ପ୍ରାଚୀ, ନମାମି ନଦୀ ମାତୃକା।